ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ରଜର ମାନେ ତୃତୀୟ ଦିନ। ତ ଡେ 3ଟା କହିବାକୁ ଗଲେ ପୁରା ସକାଳୁ ରଜ ପାଗଟା ହିଁ ପୁରା କରିଛି। ଆଉ ତାହା ସହିତ ବର୍ଷା ମାନେ କୁହନ୍ତୁନି, ଅଲଗା ପ୍ରକାର ପୁରା ବର୍ଷା ହେଉଛି। ଆରେ ରଜ ତ ସରିବ, କାଲି ତ ହେଉଛି ବସୁମତୀ ସ୍ନାନ। ସେଇଥିପାଇଁ ମାନେ ମାଆଙ୍କର ସ୍ନାନଟା କହିବାକୁ ଗଲେ ଆଜିଠୁ ହିଁ ଆମର ଇନ୍ଦ୍ର ଦେବତା ଆରମ୍ଭ କରିଦେଲେଣି। କିନ୍ତୁ ବର୍ଷା ହେବା ବି ଦରକାର, ଯେହେତୁ ଆମ ପଟେ ଟିକେ ବର୍ଷା ହେଇନି। ମାନେ ଆମେ ଯେଉଁ ଏରିଆରେ ରହୁଛୁ, ଚାକନ ଏରିଆରେ, ଏପଟେ ମଝିରେ ଯେଉଁ ରେଟ୍ରେ ବର୍ଷା ହେଇଥିଲା, ଆଉ ତ ତାପରେ ବର୍ଷା ମଝିରେ ଗ୍ୟାପ୍ ରହିଗଲା। କିନ୍ତୁ ଏଇ ପର୍ବରେ ଟିକେ ବର୍ଷା ହେଲେ ଚଳିବ, ଅଲଗା ଦିନ ନ ହଉ ପଛେ, ବଟ୍ ଏତିକି ଇଏରେ ବର୍ଷା ମାନେ ଠିକ୍ ଅଛି, ବେଶୀ ଜୋର ବି ହେଉନି କି ବେଶୀ କମ୍ ବି ହେଉନି। କିନ୍ତୁ ଲାଗୁଛି କ'ଣ କହିଲେ, କାଲି ଆଉ ଆଜି ମିଶିକି ପୁରା ଲାଗୁଛି ପୁରା ରଜ ହିଁ ରଜ ପୁରା ଇଏ କରିକି। ତ ସକାଳୁ ସକାଳୁ ସମସ୍ତେ ସବୁ ତ ସମସ୍ତଙ୍କ କାମରେ ବାହାରି ଗଲେଣି, ସ୍କୁଲ ବି ଖୋଲିଗଲାଣି, ଅଫିସ୍ ବି ଆଜି ଅଛି ସମସ୍ତଙ୍କର। ତ ଯେତେବେଳେ ମୁଁ ସକାଳୁ ଉଠିଲି, ପାଗଟା ଦେଖିକି ଏତେ ପୁରା ମନ ଖୁସି ହେଇଗଲା କୁହନ୍ତୁନି। କାହିଁକିନା ମାନେ ବର୍ଷା ବି ହେଉଛି, ତା ସହିତ ଆଜି ପାଗଟା ବି ଏତେ ବଢ଼ିଆ ଦେଇଛି। ଦେଖନ୍ତୁ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ଆଉ ରଜପାଗ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ହଁ, ଆଜି ଆପଣମାନଙ୍କର ଥାର୍ଡ଼ ରଜରେ କେମିତି କ'ଣ ପ୍ଲାନ୍ ଅଛି, ଆଜି ତ ହେଉଛି ଲାଷ୍ଟ ରଜ, କେମିତି କ'ଣ ଆପଣମାନେ ଆଜି ସେଲିବ୍ରେସନ୍ କରିବେ ସେଇଟା ବି ମୋତେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ମଣ୍ଡେ ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସକାଳର ବର୍ଷାଟାକୁ ଦେଖିକି ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ତ ଚାଲନ୍ତୁ ଆଉ ଡେଟାକୁ ଏନ୍ଜୟ କରିବା। ଆଉ
ପେଟ ଫୁଲ ଦିନ ସାରା ମୁଁ ଉଠିନି, ବେଡରେ ପଡି।
ଅଛି କି?
ଚକୁଳିକି ସୁଜି ମଣ୍ଡାକୁ ମଟର
ଅଛି କି?
ନମିତା ଆଜି କେମିତି ଲାଗୁଛି?
ମସ୍ତ ଲାଗୁଛି।
ଆଉ ପିଙ୍କି ନାନୀ, ଇସ୍, ତମକୁ ସରପ୍ରାଇଜଟା ଦିଆହେଲା, କେମିତି ଲାଗିଲା ସରପ୍ରାଇଜଟା?
ହୁଁ, ବଢିଆ ଲାଗିଲା।
ଆଉ ବଚ୍ଚା ପାଟି କେମିତି ଲାଗୁଛି? ବଚ୍ଚା ପାଟି କ'ଣ ଭାବୁଥିବେ, ଆଣ୍ଟି ମାନେ ଯାହା ଦେଲେ ଆମେ ଖାଇଦଉଛୁ, ସେ ଯାହା ହେଇଥାଉ ପଛେ, ତୋର ସବୁ ଭଲ। ସେ ଯା ଘରୁ ଗଲା ପରେ ସୁସା ହବୁ। ପତିଦେବ ଘରକୁ ପଳେଇ ଆସିଲେଣି। ଆଉ ମୁଁ କହିଲି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ପଳେଇ ଆସ, ଖାଇନିଅ, ଖାଇସାରିକି ମୋତେ ଟିକେ ନେଇକି ଯିବ ଚାକନ, ଯେହେତୁ କିଛିଟା କାମ ଅଛି, ଛୋଟ ମୋଟ କାମ। ତ ଆଙ୍କର ଏଇଠି କଲ୍ ଚାଲିଥିଲା, ମୁଁ କହିଲି ଜଲ୍ଦି ସାର, ଖାଇକି ଆମେ ବାହାରିବା ଆଉ ଯାଇକି କାମ ସାରିକି ଆସିବା। ଆଉ ଖାଇକି ଏବେ ତଳକୁ ଆସିଲୁ। ଆଉ ବର୍ଷା କିଛି ନଥିଲା, ଏତେ ଜୋରରେ ଅନେଇଲେ ଏଠି ବର୍ଷା ଏଠି କାଚି ପକେଇଲା। ମୁଁ କହିଲି ହଉ ଚାଲ, ଛତାଟା କାଢ଼ ଗାଡ଼ିରୁ, ରଖ ଆଗରେ, ଗାଡ଼ି ବାହାର କର, ଆମେ ଯିବା। ଗାଡ଼ି ଅଛି ବୋଲି ଆମକୁ କିଛି ଜଣାପଡ଼ୁନି। ଏବେ ଯାଉଛୁ ଚାକନ। ଚାକନ କ'ଣ ପାଇଁ ଯାଉଛୁ ଆଉ ଟିକେ ପରେ ଆପଣମାନେ ଜାଣିପାରିବେ, କିନ୍ତୁ ଏଇନା ଆଉ କହିବିନି। ବର୍ଷା ମାନେ କୁହନ୍ତୁନି, କାଲି ରାତିରୁ ନୁହଁ, ମାନେ ଆଜି ଭୋର ଭୋର ପୁରା ଏତେ ଜୋରରେ 3ଟା 4ଟା ପାଖାପାଖି ହେବ, କାହିଁକିନା ମୁଁ ଉଠିଥିଲି ତ ବାଥରୁମ୍ ଗଲି, ତାପରେ ଆସିଲା ପରେ ମୁଁ ଦେଖିଲି ଏତେ ଜୋରରେ ପୁରା ମାନେ ପୁରା ଫଗ୍ ଟାଇପ୍ର ପୁରା ହେଇଯାଇଛି, ଦେଖିଲା ବେଳକୁ ପୁରା ବର୍ଷା ହେଉଛି। ସେଠୁ ସକାଳୁ ଉଠିଲା ପରେ ମୁଁ କହିଲି, ମୁଁ ସେଠୁ ଆଙ୍କୁ କହିଲି, ମୁଁ କହିଲି ଆଜି ବର୍ଷା ହେଉଛି ଆଉ ପାଗଟା ପୁରା ଥଣ୍ଡା ଥଣ୍ଡା ଅଛି ପୁରା, ଆଉ ଟ୍ରାଫିକ୍ ଫ୍ରାଫିକ୍ ଟିକେ ଲାଗିବ, ହବ ଯଦି ଜଲ୍ଦି ପଳେଇଯିବ, ଜଲ୍ଦି ଆସିବ ଭାରି। କହିଲେ ନାଇଁ, ମୁଁ ଟାଇମ୍ରେ ଯିବି, ଟାଇମ୍ରେ ଆସିବି ଇଏ କରିକି। ତାପରେ ଆଜି ଆଉ ବ୍ୟସ୍ତ ଭିତରେ କିଛି ବି ଆଉ କହିବାକୁ ଗଲେ ଭିଡ଼ିଓ ବି ସୁଟ୍ ହେଇନି। ଅଫିସ୍ ଥିଲା, ଅଫିସରୁ ଆସିବା ପରେ ଖାଇବା ନେଇକି ମାନେ ସରି ସ୍ନାକ୍ସ ଆଇଟମ୍ ଆଣିଥିଲୁ। ତ ଯେହେତୁ ଆଜି ଥାର୍ଡ଼ ରଜ, ତ କିଛି ନହେଲେ ଟିକେ ତ ସେଲିବ୍ରେସନ୍ କରିକି ସମସ୍ତେ ଖାଇ ପିଇକି ଗୋଟେ ପୁରା ମାହୋଲଟେ ବନେଇବାର ଅଛି। ବାସ୍ ବାହାରେ ରହୁଛୁ, ଏତିକି ହେଉଛି ଖୁସି କି ଟିକେ ଘୋ ଘା ଘରଟେ ହେଲା। ଜିନିଷ ବର୍ଷା ପାଇଁ କହିବାକୁ ଗଲେ ଯେଉଁମାନେ ଘର ଭିତରେ ଘରେ ହିଁ ମାନେ ଘୋ ଘା କଲୁ, ନହେଲେ କେଉଁଠିକି ଯାଇକି ଏମିତି ଟିକେ ବାସ୍ ବାହାରେ ହାଲକା ଫୁଲକା ଟିକେ ଖାଇକି ଆଇସ୍କ୍ରିମ୍ ହେରିକା ଟିକେ ଖାଇକି ଆସିଥାନ୍ତେ ଇଏ କରିକି। ଏ ବର୍ଷା ରଜରେ ତ ବର୍ଷା ନହେଲେ ଆଉ ମଜା କ'ଣ ଆସିବ, ସେ ଓଡ଼ିଶା ହଉ କି ଓଡ଼ିଶା ବାହାରେ ବି ରହୁ। ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ ଯିବା। ବର୍ଷା ପାଇଁ ଆମର ରୋଡ଼ ପୁରା ଧୋଇ ହେଇଯାଇଛି, Up and down, up and down ପୁରା ହେଉଛି ଇଏ କରିକି। ମୁଁ ଆଙ୍କୁ କହିଲି ତମେ ଜଲ୍ଦି ଖାଅ, ଲେଟ୍ କରନି, ଆଉ ଜଲ୍ଦି ଯାଇକି ଚାକନରୁ ଆସିବ। ଆଉ ଏଇ ଦେଖନ୍ତୁ ବର୍ଷା, ମାନେ ଆଜି ତ ଦିନ ସାରା ବର୍ଷା ଲାଗିକି ରହିଛି। ଆଉ ଆମର ଏଇଠି ତ ପୁରା ସମୁଦ୍ର, ସମୁଦ୍ର, ନଦୀ, ପୋଖରୀ, ଆଉ ଯାହା ଯାହା ଥିବ। ଆଉ ଯାହା ହଉ, ଯାହାର ଗାଡ଼ି ଏଠି ମାନେ ପୁରା ଧୋଇବାର ଯଦି ଥିବ, ଏଇଠିକି ତ ପଳେଇ ଆସିବେ, ଆଉ ଫ୍ରି ସର୍ଭିସିଂ ହେଇଯିବ ଆପଣମାନଙ୍କର ଗାଡ଼ି ପୁରା। ଖରାବାଡ଼ିରେ ଏଇ ଜାଗାଟା ହିଁ ସବୁବେଳେ ପୁରା ପାଣି ଭର୍ତ୍ତି ହେଇକି ରୁହେ। ଆଉ ସେପଟକୁ ଯଦି ପାଣି ଯିବ, ଘର ଭିତରୁ ପୁରା ପାଣି ପଶିବ ନା। ସେଟାକୁ ଉଞ୍ଚା କରିଦେଇଛନ୍ତି, ରୋଡ଼ଟା ପୁରା ତଳୁଆ ହେଇକି ରହିଲା। ଆଉ କିନ୍ତୁ ଯାହା ହଉ, ସେ ବର୍ଷା ହଉ କି ଖରା ହଉ, ଆମର ଟ୍ରାଫିକଟା କିନ୍ତୁ ରହିବ ନର୍ମାଲି। ରାତି ଟାଇମ୍ରେ ଆମେ ମାର୍କେଟ ଆସିଛୁ, ଆଉ ଦେଖନ୍ତୁ ଏଇନା କେତେ ମାନେ ପୁରା ସୁନସାନ ଲାଗୁଛି। ଆଉ ରୋଡ଼ ତ ଲାଗୁଛି ମାନେ କ'ଣ କହିଲେ ପୁରା ବଡ଼, କିନ୍ତୁ ଦିନ ବେଳେ ଆସିବେ ଗାଡ଼ି ଦି ସାଇଡ଼୍ରେ ଯେଉଁ ରହିଯାଉଛି, ରୋଡ଼ ପୁରା ଛୋଟ ହେଇଯାଉଛି, ଆଉ ଦୁଇଟା ଗାଡ଼ି ମାନେ ଯିବା ମୁସ୍କିଲ, କାହିଁକିନା ଲୋକ ବି ଦି ସାଇଡ଼୍ରେ ଚାଲିକି ଯାଉଛନ୍ତି ନା, ସେଥିପାଇଁ ଗାଡ଼ି ସ୍ପିଡ଼ରେ ବି ନେଇପାରିବେନି। ରାମକୃଷ୍ଣ, ଆଚ୍ଛା ରେଷ୍ଟୁରାଣ୍ଟ, ଏଇଟା ଭେଜ୍ ରେଷ୍ଟୁରାଣ୍ଟ, ଏଇ ରେଷ୍ଟୁରାଣ୍ଟ କଥା କହୁଥିଲି। ଆଉ ତ ଏମିତି ହେଉଛି କଥା, ରାତି ଟାଇମ୍ ଆସିବେ ଟିକେ, ହଁ ଏମିତି ଯଦି ଗୋଟେ ରାଉଣ୍ଡ ଲଗେଇବାର ଥିବ ତ ଠିକ୍ ଅଛି, ବଟ୍ ବର୍ଷା ଦିନ ପାଇଁ ନୁହଁ, ଶୀତ ଦିନ ଖରା ଦିନ ପାଇଁ ରୋଡ଼ ଠିକ୍ କହିବାକୁ ଗଲେ। ଏଇନା ପୁରା ଲାଗୁଛି ମାନେ ସୁନସାନ ନୁହଁ, ଲୋକେ ଯିବା ଆସିବା କରୁଛନ୍ତି, କାହିଁକିନା 12ଟା ପରେ ସବୁ ଆସିବେ ନା, ସେକେଣ୍ଡ ସିଫ୍ଟ ସରିବ, ଲୋକେ କମ୍ପାନୀରୁ ସବୁ ରିଟର୍ନ କରିବେ ଘରକୁ, ତ ସେଥିପାଇଁ ଲୋକେ ଏଇ ରୋଡ଼ରେ ସବୁ ଯିବା ଆସିବା କରନ୍ତି, ଡର ବି ଏତେ ବି ଲାଗେନି। ଏଇଟା ବି ଗୋଟେ ଅଛି ସର୍ଟକଟ୍ ରୋଡ଼, ମାନେ ଇଏ ପାଇଁ ଯିବା ପାଇଁ, ନଟ୍ ଆସିବା। ସେଇଟା ଦୋସା ଦୋକାନ ଏଠି ଖୋଲା ଅଛି, ଚାଲିଛି ଦୋସା ବିକୁଛନ୍ତି। ରାତି 11ଟା ପର୍ଯ୍ୟନ୍ତ ଏଠି ଦୋସା, ମାନେ ଦୋସା ହେଇଗଲା, ଦାବେଳି, ଗୁପଚୁପ୍ ଏସବୁ ପୁରା ଖୋଲା ପୁରା। ଆପଣଙ୍କୁ ଏଇ ଜାଗାଟା ପୁରା ଇଏ ଦେଖାଯାଉଥିବ, ପୁରା ବ୍ଲର୍ ଦେଖାଯାଉଥିବ, କିନ୍ତୁ ଇଏ ଏଇଠି ଦୋକାନ ଖୋଲା ରଖି ଅଛି, ବନ୍ଦ କରିସାରିଲେଣି। ଆଉ ଚଳିବ, ଚାଲ। କାଲି ପୂଜା ହବ ନା, 3 ଦିନ ପରେ କାଲି ଠାକୁର ପୂଜା ପାଇବେ, ସେଇଥିପାଇଁ ସବୁଆଡ଼ୁ କାମ ବି ମାନେ କ'ଣ କହିଲେ ସତ କଥା, କାମ ସବୁଆଡ଼କୁ ବି ହେଇପାରୁନି, କୋଉଠି ନା କୋଉଠୁ ଗୋଟେ କାମ ଗୋଟେ ପେଣ୍ଡିଙ୍ଗ ରହୁଛି ପୁରା ଇଏ କରିକି। ସେଥିପାଇଁ ଚାଲ ଦେଖିଦେବା, କାଳେ ଫୁଲ ଯଦି ମିଳିଯିବ। ମୁଁ ଜିନିଷ ଆସିଲି ଆଉ ଏଠି କେକ୍ ହେରିକା ସବୁ ଦେଖିଲି, ତ କେକ୍ ଟିକେ ନେଇଯିବା।
क्या हुआ?
ଏଇଠି ସେଇଟା ବ୍ଲୁବେରୀର ଗୋଟେ କେକ୍ ନେଲି।
अक्षय।
ହଁ, ଅକ୍ଷୟ ତା ପାଇଁ ନେଲି।
डायरेक्टली केक के ऊपर।
ଆଉ ଗୋଟେ ଫ୍ରେଶଟି ନେଇଗଲି, ତ ନେଇକି ଘରକୁ ଯିବା। ଆଉ କ'ଣ ପାଇଁ ନେଲି ସେଇଟା କାଲି ଆପଣମାନଙ୍କୁ କହିବି। ଆଉ ଆସିକି ଘରେ ପହଞ୍ଚିଲୁ, ଆଉ ଯାଉଛି ଫ୍ରେଶ୍ ହେଇଯିବି ଟିକେ, କାହିଁକିନା ଗୋଡ଼ ହାତ ପୁରା ସେ ଗୋଡ଼ ପୁରା କହିବାକୁ ଗଲେ ପୁରା ସେଠି ଫୁଲ ଆଣିଲା ବେଳକୁ ପୁରା ପାଣି ପଡ଼ିଗଲା। କହିଲି ହଉ ଚାଲ, ସେମିତି ତ ଘରକୁ ଯାଉଛେ, ଆଉ ଘରେ ଯାଇକି ଧୁଆ ଧୁଇ ହେଇଯିବା। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି। ଆଜି କହିବାକୁ ଗଲେ ବ୍ୟସ୍ତ ଭିତରେ ସେମିତି କିଛି ବି ମାନେ ଭିଡ଼ିଓ ସୁଟ୍ ହେଇନି, ଯେହେତୁ ୱାର୍କିଂ ଡେ ଥିଲା, ଡେ 1। ଆମର ଏଠି କପଡ଼ା ହେରିକା ସବୁ ଶୁଖିଛି, ଏସବୁ ଆଭଏଡ଼ କରନ୍ତୁ। ବର୍ଷା ଦିନ ମାନେ ଜାଣିଥିବେ, ଆଉ ଘରେ ଘରେ ପୁରା ଏମୁଣ୍ଡରୁ ନେଇକି ସେମୁଣ୍ଡରୁ ପୁରା ଧୋବି ଘାଟ ପରିକା କପଡ଼ା ସବୁ ଲମ୍ବା ଲାଇନ୍ ଲାଗିଥିବ। ଆଉ ତ କେକ୍ କ'ଣ ପାଇଁ ଆସିଲା କାଲି ଆପଣ ଭିଡ଼ିଓ ଜାଣିବେ। ପାନ ଖାଇକି ଆଇଛି, ଯେହେତୁ ଆଜି ରଜ ସରିଲା। ଆଉ ଆପଣମାନଙ୍କର ରଜ କେମିତି କ'ଣ ଲାଷ୍ଟ ଡେ କଟିଲା ମୋତେ କମେଣ୍ଟରେ ଜଣାଇବେ। ବାସ୍ ଆମେ ଯେତିକି ଯାହା ମଜାମସ୍ତି କଲୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।